ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବା ପରେ ମୋ ସାଇକେଲ ଆପ୍‌ର ଉଦ୍‌ଘାଟନ କରାଯିବ ଏବଂ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ରାଜଧାନୀରେ ବିଡିଏ ପକ୍ଷରୁ ମୋ ସାଇକେଲ ଯୋଜନାକୁ ଆଜି ଉଦ୍‌ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏୟାରପୋର୍ଟ ଛକ ନିକଟରେ ଆୟୋଜିତ ହୋଇଛି ଏଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ଅଧିକ ସୂଚନା ଆସୁଛି? ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି କି?
ମୁଖ୍ୟମନ୍ତ୍ରୀଙ୍କର ସମୟ ହେଇଗଲାଣି, ଆସିବେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିଗଲେଣି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ପହଞ୍ଚିଗଲେଣି ଏବଂ ଏ ଯେଉଁ ରହିଛି ଆପ୍ ରହିଛି, ଏ ଆପ୍କୁ ଉଦ୍‌ଘାଟନ କରିବେ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଯେଉଁ ଆପ୍ ଉଦ୍‌ଘାଟନ ହେବ, ସେଥିରେ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ଏଇ ଯେଉଁ ସାଇକେଲ ସବୁ ଅପେକ୍ଷା କରି ରହିଛନ୍ତି, ସାଇକେଲ ନେବା ପାଇଁ, ରାଇଡ଼ିଂ କରିବା ପାଇଁ ଯେଉଁ ଅପେକ୍ଷା କରି ରହିଛନ୍ତି, ସେ ଅପେକ୍ଷାର ଅନ୍ତ ଘଟିବ ଏବଂ ଯେକୌଣସି ସ୍ମାର୍ଟ ମୋବାଇଲରେ ଜଣେ ଯଦି ଚାହିଁବେ ତାହେଲେ ଏହି ଆପ୍କୁ ଡାଉନଲୋଡ଼ କରିପାରିବେ ଏବଂ ଏ ଆପ୍କୁ ଡାଉନଲୋଡ଼ କରିବା ପରେ ଯେକୌଣସି କମ୍ପାନୀ, ଯେଉଁ ତିନୋଟି କମ୍ପାନୀ ରହିଛି, ତିନୋଟି କମ୍ପାନୀର ନିର୍ଦ୍ଦିଷ୍ଟ ରହିଛି ଯେଉଁ ଆପ୍ର ସାଇକେଲ ସମ୍ପର୍କରେ ସମସ୍ତ ସୂଚନା ରହିଛି। ସେ ସୂଚନା ଅନୁଯାୟୀ ସମସ୍ତେ ସେ ଏଇ ଯେଉଁ ସାଇକେଲ କେତେ ସମୟ ନେଇପାରିବେ, କେତେ ଘଣ୍ଟା ରଖିପାରିବେ, ଏ ଯେଉଁ ଟ୍ରାକ୍ ରହିଛି, ରେଡ୍ ଟ୍ରାକ୍ ରହିଛି, ସେ ରେଡ୍ ଟ୍ରାକ୍ରେ ନିଶ୍ଚିତ ଭାବରେ ସମସ୍ତଙ୍କର ଯେଉଁ ଅପେକ୍ଷା ରହିଛି ସେ ଅପେକ୍ଷା ପୂରଣ ହୋଇପାରିବ। ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯିଏ ରହିଛନ୍ତି ମନ୍ତ୍ରୀ, ଅନ୍ୟ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ରହିଛନ୍ତି, ମନ୍ତ୍ରୀ ଅଶୋକ ପଣ୍ଡା ରହିଛନ୍ତି, ମନ୍ତ୍ରୀ ଏବଂ ତା ସହିତ ମେୟର ରହିଛନ୍ତି। ବର୍ତ୍ତମାନ ଭିସି ବଢ଼େଇଲେ, ମୁଖ୍ୟମନ୍ତ୍ରୀକୁ ଦେଲେ ଯେ ଏଇ ଯେଉଁ ଆପ୍କୁ ପତାକା ଦେଖେଇ ତାକୁ କରିଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଉଦ୍‌ଘାଟନ କରିଛନ୍ତି ଏବଂ ସାଇକେଲ ଆସ୍ତେ ଆସ୍ତେ ଗଡ଼ିବାରେ ଲାଗିଛି। ଆଗରେ ମେୟର ଅଛନ୍ତି, ବିଧାୟକ ଉତ୍ତର ରହିଛନ୍ତି, ବିଧାୟକ ମଧ୍ୟ ରହିଛନ୍ତି ଏବଂ ସମସ୍ତ ଯୁବପିଢ଼ି, ଯୁବକ ଯୁବତୀମାନେ ମଧ୍ୟ ଏଇ ସାଇକେଲ ଯେଉଁ ମୋ ସାଇକେଲ ଆପ୍କୁ ମୁଖ୍ୟମନ୍ତ୍ରୀ ଉଦ୍‌ଘାଟନ କଲେ ସେଥିରେ ସାମିଲ ହେଇଛନ୍ତି। ଏବଂ ଏ ଯେଉଁ ନୂଆ ଯୋଜନା ଆଜି ରହିଛି, ଯେଉଁ ରେଡ୍ ଟ୍ରାକ୍ ପୂର୍ବରୁ ତିଆରି କରାଯାଇଛି, ରେଡ୍ ଟ୍ରାକ୍ରେ ଏ ସାଇକେଲ ଚାଲିବ ଏବଂ ଏଥିରେ ଯେଉଁ GPR system ରହିଛି, ସେ ସିଷ୍ଟମ୍ ମଧ୍ୟ ଏଠାରେ ସେ ସିଷ୍ଟମକୁ ସମସ୍ତେ ମାନି ଚଳିବାକୁ ପଡ଼ିବ। ଫୋନ୍ କୁହ କଟିଯାଇଛି, ଫୋନ୍ କଟିଯାଇଛି।
ନିହାତି ଭାବରେ ନିରଦ, ଆମେ ମଧ୍ୟ ଦେଖିପାରୁଛୁ ଅପେକ୍ଷାର ଅନ୍ତ ଘଟିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିବା ପରେ ପତାକା ହଲାଇ ସେ ଶୁଭାରମ୍ଭ କରିଛନ୍ତି ଏବଂ ମୋ ସାଇକେଲ ଆପ୍‌ର ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋ ସାଇକେଲ ଆପ୍ ମାଧ୍ୟମରେ ଏହା ବାର୍ତ୍ତା ଦିଆଯାଉଛି ଯେ ଯେହେତୁ ପରିବେଶ ଅଧିକ ମାତ୍ରାରେ ପ୍ରଦୂଷଣ ହେଉଛି, ଗାଡ଼ି ଏବଂ ଅତ୍ୟଧିକ ଯାନବାହନ ଚଳପ୍ରଚଳ ପାଇଁ, ସେଥିପାଇଁ ଏଭଳି ଏକ ନିଆରା ପ୍ରୟାସ ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯେଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଲୋକମାନଙ୍କର, ଯେଉଁମାନେ କି ସାମିଲ ହୋଇଥିଲେ ଆଜିର କାର୍ଯ୍ୟକ୍ରମରେ, ସେମାନଙ୍କର କହିବା କଥା ଏହା ଇକୋ ଫ୍ରେଣ୍ଡଲି ହେବ ଏବଂ ନିହାତି ଭାବରେ ପ୍ରଦୂଷଣର ମାତ୍ରା କମିବ। ଏବଂ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଧଘଣ୍ଟାଏ, ଦିନକୁ ଅଧଘଣ୍ଟାଏ ପର୍ଯ୍ୟନ୍ତ ସାଇକେଲ ଜଣେ ଚଳାଇ ପାରିବ ବା ଯେଉଁ ତିନୋଟି କମ୍ପାନୀ ରହିଛି ସେ ତିନୋଟି କମ୍ପାନୀର ସାଇକେଲ ଚଲାଇ ପାରିବେ ଏବଂ ଏହାପରେ ଯଦି ସେ ଚାହୁଁଛନ୍ତି ଆଉ ଅଧିକ ସମୟ ଚଲାଇବା ପାଇଁ, ସେଥିପାଇଁ ତାଙ୍କୁ 1 ଘଣ୍ଟା ପାଇଁ 5 ଟଙ୍କା ଦେବାକୁ ପଡ଼ିବ।